ଅନ୍ତ୍ୟେଷ୍ଟିକ୍ରିୟା କରିଥାନ୍ତୁ, ତୁ ମୋ ପାଇଁ 10 ତୁଠରେ ଗାଧେଇଥାନ୍ତୁ, ତୁ ମୋ ପାଇଁ 10 ଦିନରେ ପ୍ରେତ ହାଣ୍ଡି ଆଣି ମଶାଣିକି ଆସିଥାନ୍ତୁ। ହେଲେ ଦେଖରେ ପୁଅ, ତୋ ବାପା ଆଜି ତୋ ପାଇଁ ପ୍ରେତ ହାଣ୍ଡି ଆଣି ମଶାଣିକି ଆସିଛି। କୋଉଠି ଅଛୁ ରେ? ଆରେ ଖାଇ ଦେଇଯିବୁ।
ମଣିଷ ମରିଗଲେ 10 ଦିନ ହେଲେ ତାକୁ ପ୍ରେତ ହାଣ୍ଡି ଦିଆଯାଏ। ମତେ ବି ସେମିତି ପ୍ରେତ ହାଣ୍ଡି ଦିଆଯାଇଛି। ମୋ ବାପା କେତେ ଶ୍ରଦ୍ଧାରେ ମୋ ପାଇଁ ପ୍ରେତ ହାଣ୍ଡି ବାଢି ଦେଇ ଯାଇଛନ୍ତି। ହେଲେ ମୋ ବୋଉ ତା ଆଖି ଲୋରେ ମୋ ପାଇଁ କେତେ କଣ ରାନ୍ଧିକି ପଠେଇଛି। ମୁଁ ଯେତେବେଳେ ଅଛଟ ହୁଏ ଖାଇବାକୁ, ମୋ ବୋଉ ମୋ କାନ ଧରି ମତେ କହେ, ଏ ଧନରେ, ଛାତି ଛାତି ଖାଇଦେ। ହେଲେ ମୁଁ ତ ମୋ ବୋଉର ହାତ ରନ୍ଧା ଆଉ କେବେ ବି ଖାଇପାରିବିନି, କେବେ ବି ଖାଇପାରିବିନି। ବୋଉଲୋ, ଏଇ ଦେଖ ବୋଉ, ଏ ତୋ ହାତ ରନ୍ଧାକୁ ଶେଷ ହାତ ରନ୍ଧା ଭାବି ମୁଁ କେମିତି ଖାଉଛି ଦେଖ। ଦେଖ ବୋଉ, ଭଲ କରି ଟିକେ ଦେଖ।
ବୋଉଙ୍କ କଥା ସତ ହେଇଥାଏ, ତାହେଲେ ମୋ ସ୍ୱାମୀ ପ୍ରେତ ହେଇ ମଶାଣିକୁ ଭାତ ଖାଇବାକୁ ଆସିବେ। କିନ୍ତୁ ପ୍ରେତ କଣ କଥା କହେ?
ଏତେ ରାତିରେ ମଶାଣିକି କିଏ ଆସିଛି? କିଏ କିଏ ତମେ? ଏତେ ରାତିରେ ତମେ ମଶାଣିକି କାହିଁକି ଆସିଛ?
ପ୍ରେତ ଦେଖିବାକୁ।
ପଳେଇଯାଅ, ପଳେଇଯାଅ, ପଳେଇଯାଅ। ପ୍ରେତ ଦେଖିଲେ ତମକୁ ଡର ଲାଗିବ।
କାହିଁକି ଡର ମାଡ଼ିବ? ତମେ ଜଣେ ପ୍ରେତ, ଏଇ ତମକୁ ଦେଖି ମତେ ଡର ମାଡୁନି?
ମୁଁ ପ୍ରେତ ନୁହେଁ।
ତାହେଲେ ତମେ କିଏ? ତମ କଣ୍ଠସ୍ୱର ମୋ ସ୍ୱାମୀଙ୍କ କଣ୍ଠସ୍ୱରରେ ମିଶି ଯାଉଛି। ସତ କୁହ, କିଏ ତମେ?
ମୁଁ ଜଣେ ପ୍ରେତ। 10 ଦିନ ହେଲା ଖାଇନଥିଲି ତ ଭାରି ଭୋକ ଲାଗୁଥିଲା, ସେଇଥିପାଇଁ ମୁଁ ମଶାଣିକି ଖାଇବା ପାଇଁ ଚାଲି ଆସିଛି।
ମଣିଷ ମରିଗଲା ପରେ ତାକୁ ପୋଡ଼ି ଦିଆଯାଏ, ତା ଶବ ପୋଡ଼ିକି ପାଉଁଶ ହେଇଯାଏ। କିନ୍ତୁ ତମ କଥାବାର୍ତ୍ତା ଲାଗୁଛି ଇଏ ଜଣେ ଭଲ ମଣିଷ। ସତ କୁହ, ସତ କୁହ, କିଏ ତମେ?
ନାଇଁ, ମୁଁ
କାହିଁକି ମୁହଁ ଲୁଚାଇଛ? ତମ ମୁହଁ ଦେଖାଅ।
ମୋ ଚେହେରା କଣ ତମ ସ୍ୱାମୀଙ୍କ ଚେହେରା ସହ ମିଶି ଯାଉଛି?
ମୋ ସ୍ୱାମୀ ଦେଖିବାକୁ ଖୁବ ସୁନ୍ଦର। ତାଙ୍କ କଥାବାର୍ତ୍ତା ମିଶି ଯାଉଛି, କିନ୍ତୁ ଚେହେରା ମିଶୁନି।
କିନ୍ତୁ ମୋ ସ୍ତ୍ରୀର ଚେହେରା ପାଖାପାଖି ତମ ଚେହେରା ସହ ମିଶି ଯାଉଛି।
ମୋ ସ୍ତ୍ରୀ ଦେଖିବାକୁ ଠିକ ତମରି ପରି ସୁନ୍ଦରୀ। ଆମେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲୁ, କଥା ବି ହେଇଥିଲୁ। ଗୋଟାଏ ପଟ ରୁଟିକୁ ଆମେ ଭାଗ ଭାଗ କରି ଖାଇବୁ, ଗୋଟାଏ ଗ୍ଲାସ ପାଣିକୁ ଆମେ ଭାଗ ଭାଗ କରି ପିଇବୁ, ସୁଖ ଦୁଃଖକୁ ଆମେ ସାଙ୍ଗ ହେଇ ବାଣ୍ଟିବୁ। କିନ୍ତୁ ଏଇ କିନ୍ତୁ ଏ ସମୟ ବୋଧେ ଆମ କଥାକୁ ଶୁଣି ପାରିଲା, ଆମ ଦି ଜଣଙ୍କୁ ଅଲଗା କରିଦେଲା। ଆଉ ମତେ ଏଇ ସମୟଟା ମାରିଦେଲା, ମାରିଦେଲା ମତେ। ଏଇ, ତମେ ଏଠୁ ପଳେଇଯାଅ, ପଳେଇଯାଅ ତମେ ଏଠୁ, କାହିଁକି ନା ରାତି ବେଶୀ ହେଲେ ମଶାଣିକି ପ୍ରେତ ଆସନ୍ତି, ଆଉ ପ୍ରେତ ଦେଖିଲେ ତମେ ଡରିବ। ଯାଅ, ପଳେଇଯାଅ, ପଳେଇଯାଅ ଏଠୁ। ଆରେ ପଳେଇଯାଅ ତମେ ଏଠୁ।
ମୋ ସ୍ୱାମୀ ମତେ ସେଦିନ କହୁଥିଲେ, ଗୋଟେ ରୁଟିକୁ ଆମେ ଭାଗ ଭାଗ କରି ଖାଇବା, ଗୋଟେ ଗ୍ଲାସ ପାଣିକୁ ଆମେ ଅଧା ଅଧା କରିକି ପିଇବା। ଏସବୁ କଣ ହେଇଗଲା ପ୍ରଭୁ? ଏସବୁ କଣ ହେଇଗଲା? ଏ କଣ ହେଇଗଲା ଏସବୁ?
ଭାଉଜ, ହଁ ମୁଁ। କାନ୍ଦିବାର ନାହିଁ, କାନ୍ଦିବାର ନାହିଁ, କାନ୍ଦିବାର ନାହିଁ, ଜମାରୁ କାନ୍ଦିବାର ନାହିଁ। ତମ ପରି ହରିଣୀ ଆଖିକି ଲୁହଟା ମୋଟେ ସୁନ୍ଦର ଦିଶୁନି।
ବିକ୍ରମ, ତମେ ଏଠି?
ମୁଁ ତ ନଥିଲେ କିଛି ହବନି। ଭାଉଜ, ମୁଁ ମଶାଣି ଲୁଚି ଲୁଚି କେବଳ ତମକୁ ଦେଖା କରିବାକୁ ଆସିଛି। ଆସିଲ, ଆସ ଆସ, ଏଇଠି ଟିକେ ବସିବା, ଦେହ ସହ ଦେହ ମିଶେଇ ଟିକେ କଥା ହବା।
ବିକ୍ରମ, ସମ୍ପର୍କରେ ମୁଁ ତମ ଭାଉଜ, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ମୁଁ ଯେ ଏକ ପାଗଳ ଭର, ପରିଚୟ ମତେ ମାଗନା।
ବିକ୍ରମ!
ଅଲା, କୁଆଡ଼େ ଚାଲି ଯାଉଛୁ? ତୋ ପରି ହରିଣୀକି ଶିକାର କରିବା ପାଇଁ ମୁଁ ପୁରା ବହୁତ ଲାଗୁରେ ବାଟ ଜଗି ବସିଛି। କୋଉଦିନ ହରିଣଟା ପାଣି ପିଇବାକୁ ଆସିବ, ଆଉ ଆଜି ତୁ ମତେ ମିଳିଗଲୁ।
ବିକ୍ରମ!
ଭାଇ, ଜମା ପାଟି କରନା, ଜମା ପାଟି କରନା, ଜମାରୁ ପାଟି କରନା। ଭଲରେ ଭଲରେ ମୋ କଥାରେ ରାଜି ହେଇଯା କହୁଛି, ଆଉ ତା ନହେଲେ ତୋ ହାଡ଼ ମାଂସକୁ ଜୋର କରି ଚୋବେଇ ଚୋବେଇ ଖାଇବି।
ବିକ୍ରମ, ମୋ ଭାଉଜ! ଏ ଭାଉଜ ମୋ!
ଭାଉଜ, ଇଏ ହେଇନି କିଛି, ଇଏ ହେଇନି କିଛି। ଭାଉଜ, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଏ ନାଇଁ! ଏ ନାଇଁ ବିକ୍ରମ! ଏ ବିକ୍ରମ! ଏ ମୁଁ ତମକୁ ହାତ ଯୋଡୁଛି ବିକ୍ରମ, ମତେ ଛାଡ଼ିଦିଅ। ଛାଡ଼ିଦିଅ ମତେ। ଏ ବିକ୍ରମ!
ବିగ్ ବସ୍ ବୀରେନ୍ଦ୍ର ପ୍ରଦ୍ୟୁତ। ଏବେ ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛୁ, ନାରୀକି ସୁରକ୍ଷା ଦେବା କଥା, ଓଲଟା ବଳାତ୍କାର କରିବାକୁ ଚେଷ୍ଟା କରୁଛୁ।
ଦେଖ ବସ୍, ମୁଁ ତମକୁ ସମ୍ମାନ କରେ, ତେଣୁ ମୋ କଥାରେ ମୁଣ୍ଡ ନ ପୁରେଇବା ଭଲ। ଆଉ ତା ନହେଲେ ମୁଁ ଇନ୍ସପେକ୍ଟର ବିକ୍ରମ କିଛି ବି କରିଦେଇପାରେ।
କିଛି କରିପାରିବୁନି। ମୁଁ ଯୋଉ ଚାହିଁବି ରାତି ପାଇଲା ବେଳକୁ ତୋ କାନ୍ଧରେ ଷ୍ଟାର ନଥିବ।
ସରି ସରି ବସ୍, ମୁଁ ଆକ୍ଚୁଆଲି ଟେନସନ ଆପଣଙ୍କୁ କହିଦେଇଛି, ମୋର ଭୁଲ ହେଇଯାଇଛି।
ନାଇଁ, ଭୁଲଟା ତ ଅନ୍ୟ, ଭୁଲଟା ହଉଛି ତୋ ଭାଉଜର ସୁନ୍ଦର ରୂପ। ଯା, ତୋ ଭାଉଜକୁ ଝୁଣି ଝୁଣି ଖାଇ ପକା। ଦେ, ବାଘ ଭଳିଆ ଛୁଣି ଛୁଣି ଖାଇଦେ, ଯା।
ନାଇଁ, ଏ ନାଇଁ, ମୁଁ ତମକୁ ହାତ ଧରୁଛି ବିକ୍ରମ, ଛାଡ଼ିଦିଅ।
ବସ୍, ମତେ ମାରୁଛନ୍ତି କାହିଁକି?
ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛୁ, ନାରୀକୁ ସୁରକ୍ଷା ଦେବା କଥା, ଓଲଟା ବଳାତ୍କାର କରିବାକୁ ଚେଷ୍ଟା କରୁଛୁ। କ୍ଷମା କଣ ଖାଇଲେ ଖାଇବୁ, ମାଗିବୁ?
ନା।
ହଁ, କ୍ଷମା। ଏଥର ଡବଲ ଖାଇବୁ।
ସରି, ମୋର ଭୁଲ ହେଇଯାଇଛି।
Cold cold cold.
ଏଇ ଥରକ ମତେ କ୍ଷମା କରିଦିଅ।
ଆପଣ ଯଦି ଠିକ ସମୟରେ ଆସିନଥାନ୍ତେ, ତାହେଲେ ଚରିତ୍ରଟା ମୋ ଚରିତ୍ରରେ କଳଙ୍କ ଲଗେଇ ଦେଇଥାନ୍ତା। କଣ କରିବି ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ କେବଳ ସେଇ କଥା ହିଁ ଭାବୁଛି।
ତମେ କଣ ଭାବିଛ ତମକୁ ଏଠି ସୁରକ୍ଷା ଦେବାକୁ ମୁଁ ଆସିଛି?
ମାନେ?
ମୁଁ ତମକୁ ଏନ୍ଜୟ କରିବାକୁ ଆସିଛି।
ଏ ନାଇଁ, ଏ ନାଇଁ।
Come on, come on, come on, sweet darling, come on, come on. Birendra Basu ଅଇଁଠାକୁ ଭଲ ପାଏନା, ତାର ସବୁବେଳେ ସତ ଫୁଟା ଗୋଲାପ ଦରକାର। ତୋ ଶ୍ୱଶୁର ମୋ ଯୋଉ କ୍ଷତି କରୁଛି, ତୋ ପରିବାରକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ସତ୍ୟ ସାର୍, ସତ୍ୟ ସାର୍।
କିଏ ଏ ଅନ୍ଧାର ରାତିରେ କିଏ ମତେ ଡାକୁଛ?
Come here, come here.
କିଏ?
ସେପଟେ ଦେଖନ୍ତୁ।
ଏ ଅନ୍ଧାର ରାତିରେ ତୁ କାହିଁକି ମଶାଣିକି ଆସୁଛୁ?
କଥାଟା ମୋ ପାଖକୁ ଶୁଣନ୍ତୁ। ହାନି ଆପଣଙ୍କ ଘରେ ବୋହୂ ହେବା ପୂର୍ବରୁ ମତେ ଭଲ ପାଉଥିଲା, ମତେ ବାହା ହେଇ ପାରିଲାନି କି ଘରକୁ ଡାକି ପାରିଲାନି, ସେଇଥିପାଇଁ ମଶାଣିକି ଡାକିଲା।
ଓ, ମୁଁ ଏ କଣ ଶୁଣୁଛି? ଆରେ ବୀରେନ୍ଦ୍ର ବାବୁ ଜ୍ୱାଇଁ, ସ୍ୱାମୀ ମରିବାର 10ଟା ଦିନ ହେଇନି, ପରପୁରୁଷ ସାଙ୍ଗରେ ସମ୍ପର୍କ ରଖିବାକୁ ତୁ ମଶାଣିକି ଚାଲି ଆସିଲୁ।
ମତେ ଭୁଲ ବୁଝନ୍ତୁନି ବାପା, ମୁଁ କାହାରିକୁ ଫୋନ କରିକି ଡାକିନି ବାପା। ଏ ମତେ ବିଶ୍ୱାସ କରନ୍ତୁ ବାପା, ମତେ ବିଶ୍ୱାସ।
ଆରେ ଡାକନା ମତେ ବାପା ବୋଲି। ତ ମୋର ବାପା ଡାକ ଶୁଣିଲେ ମୋ ଆୟୁଷ କମିଯିବ।
କଥାଟା ମୋ ପାଖକୁ ଶୁଣନ୍ତୁ। ଶୋଷ ସବୁବେଳେ ପାଣିକି ଖୋଜେ, ହେଲେ ଏଇଠି କଥାଟା ଓଲଟା, ପାଣି ଶୋଷକୁ ଖୋଜୁଛି। ମୁଁ ଆସୁଛି ସାର୍, ମତେ ଆପଣ ଖରାପ ଭାବିବେନି। ନମସ୍କାର।
ବାପା, ଆପଣ ଚାଲି ଯାଉଛନ୍ତି, ମତେ ବି ସାଙ୍ଗରେ ନେଇକି ଯାଆନ୍ତୁ।
ତୋର ଆଉ ମୋ ସାଙ୍ଗରେ ମୋ ଘରକୁ ଫେରିବାର ନାହିଁ, କାହିଁକି ନା ତୁ ତୋ ରାସ୍ତା ବାଛି ନେଇ ସାରିଛୁ।
ଏ ନାଇଁ ବାପା, ମତେ ସେମିତି କୁହନ୍ତୁନି ବାପା। ମୁଁ ଏଠୁ ଚାଲିଗଲେ ରହିବି କୋଉଠି, ବଞ୍ଚିବି କେମିତି?
ଜନ୍ମ ପରିଚୟ ନଥିବା ମଣିଷମାନେ ଯେମିତି ବଞ୍ଚୁଛନ୍ତି ତୁ ସେମିତି ବଞ୍ଚିବୁ। ଯା ବସଷ୍ଟାଣ୍ଡ ଯା, ରେଲୱେ ଷ୍ଟେସନ ଯା, ଦେଖିବୁ ଯା, ତୋ ଭଳି କେତେ ଲୋକ ଭିକ ମାଗିକରି ବଞ୍ଚୁଛନ୍ତି, ତୁ ସେମିତି।
ଏ ନାଇଁ ବାପା, ମତେ ଏଠୁ ଯିବାକୁ କୁହନ୍ତୁନି ବାପା। ମୁଁ ଏଠୁ ଚାଲିଗଲେ ଆପଣଙ୍କ ପୁଅ ଆତ୍ମା ଆର ପାରିରେ କାନ୍ଦିବେ।
ତୁ ମୋ ସାଙ୍ଗରେ ମୋ ଘରକୁ ଫେରିଗଲେ ମୁଁ ଅନେକ ସାହସ ହେଇ ମରିଯିବି, କାହିଁକି ନା ତୋ ଚାହିଁବାକୁ ମତେ ଘୃଣା ଲାଗୁଛି।
ଏ କାହିଁକି ମତେ ଘୃଣା କରୁଛନ୍ତି? କି ଭୁଲ କରିଛି ମୁଁ? ବୋଉ କହିଲେ ମୋ ସ୍ୱାମୀ ପ୍ରେତ ଏଇ ମଶାଣିକୁ ଭାତ ଖାଇବାକୁ ଆସିଲେ। ମୋ ସ୍ୱାମୀଙ୍କ ପ୍ରେତ ରୂପ ଦେଖିବା ପାଇଁ ମୁଁ ଏ ମଶାଣିକୁ ଚାଲି ଆସିଲି। କିନ୍ତୁ ମୁଁ କଣ ଜାଣିଥିଲି ମୁଁ ଏଠି ବାଘ ହାବୁଡ଼ରେ ପଡ଼ିଯିବି ବୋଲି?
ମୋ କଥା ମାନି ଏଠୁ ନଗଲେ ମାରି ମାରି ମୁଁ ତୋ ବିଦା କରିଦେବି।
ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି।
କଣ କହିଲୁ? ଯିବୁନି?
ନା, ମୁଁ ଯିବିନି।
ଯିବୁନି ତୁ?
ମତେ ମାରିଦେଲେ ବି ମୁଁ ଯିବିନି।
ଯିବୁନି ତୁ?
ମରିଗଲେ ବି ଯିବିନି। ଥାଉ ବାପା, ଆଉ ମତେ ମାରିବା ଦରକାର ନାହିଁ। ମୁଁ ପାରିଗଲି ବାପା। ଏଠୁ ଯିବା ବେଳେ ନବା ପାଇଁ ମୋ ପାଖରେ ସେମିତି ଜିନିଷ ନଥିଲା। ଏଇ ଚାପୁଡ଼ାକୁ ମୁଁ ସବୁଦିନ ପାଇଁ ମନେ ରଖିବି ବାପା, ସବୁଦିନ ପାଇଁ ମନେ ରଖିବି। କିନ୍ତୁ ମୋ ମନ ଭିତରେ ଗୋଟିଏ ଦୁଃଖ ରହିଗଲା, ଆପଣ ବୀରେନ୍ଦ୍ର କଥାକୁ ବିଶ୍ୱାସ କରି ମତେ ଏଠୁ ଚାଲି ଯିବାକୁ କହୁଛନ୍ତି।
ଆରେ ମୋର କାହାର କଥାକୁ ବିଶ୍ୱାସ କରିବା ପାଇଁ ମୁଁ ତତେ ଗୋଟେ ନୂଆ ରୂପରେ ଦେଖିବାକୁ ଚାହେଁ। ଆରେ ତୁ ବହୁତ ପାଠ ପଢିଛୁ, ସେଇ ପାଠକୁ କାମରେ ଲଗେଇଲେ ଏ ସମାଜ ବଦଳିଯିବ। ମୁଁ ତତେ ସେଇ ରୂପରେ ଦେଖିବାକୁ ଚାହେଁ। ମୁଁ ସିନା ଜୀବନ ଯୁଦ୍ଧରେ ଜିତି ପାରିଲିନି, ହେଲେ ମୋ ମନ କହୁଛି ତୁ ଚାହିଁଲେ ମୁଁ ନିଶ୍ଚୟ ଯୁଦ୍ଧରେ ଜିତିବି। କଥା ଦେ ମା, ମତେ କଥା ଦେ, କଥା ଦେ ମା, ମତେ କଥା ଦେ।
ମୁଁ ଆପଣଙ୍କୁ କଥା ଦଉଛି ବାପା, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି। କିନ୍ତୁ ବାପା, ଯିବା ବେଳେ ଗୋଟେ ଜିନିଷ ମାଗିବି, ଆପଣ ମତେ ଦେବେ?
ନିଶ୍ଚୟ ଦେବି ମା, ନିଶ୍ଚୟ ଦେବି ମା, ମୋ ପାଖରେ ଥିଲେ ମୁଁ ନିଶ୍ଚୟ ଦେବି।
ବାପା, ପିଲାମାନଙ୍କ ପାଇଁ ବାପା ମାଙ୍କ ପାଦ ଧୂଳି ଶରଧା ବାଲି। ମୁଁ ଆପଣଙ୍କୁ ଆପଣଙ୍କ ପାଦ ଧୂଳି ମାଗୁଛି ବାପା, ସେ ପାଦ।